So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ, କାରଣ ଆଜିର ଏହି ଭିଡ଼ିଓଟି ବହୁତ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସେଥିରେ କୌଣସି ଇମ୍ପୋର୍ଟାଣ୍ଟ ଡେଟ୍ କିମ୍ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ଆପଣ ମିସ୍ କରିବେନି। ସୋ ଡିୟର ଷ୍ଟୁଡେଣ୍ଟସ୍, ଗତକାଲି ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କ ନିମନ୍ତେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥାଏ କ୍ଲାସ୍ 6ରେ, ତା ପାଇଁ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ ଜାରି କରିଦିଆଯାଇଥିଲା ଏବଂ ମୁଁ ମଧ୍ୟ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜଣାଇଥିଲି ଯେ କେବେ ଏକ୍ଜାମ୍ ହେବ, କେବେଠାରୁ ଆପ୍ଲାଏ ହେବ ଏବଂ ଇତ୍ୟାଦି ଇତ୍ୟାଦି। କିନ୍ତୁ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଏତେ ଜରୁରୀ ରହିଛି, କାରଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି କ୍ଲାସ୍ 6 ନିମନ୍ତେ, ସେଇ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ର ବିଭିନ୍ନ ଆପଣଙ୍କୁ ମୁଖ୍ୟ ମୁଖ୍ୟ ତାରିଖ ଗୁଡ଼ିକ ବତେଇବି। ତେବେ ଚାଲନ୍ତୁ ଦେଖିନେବା କ'ଣ ସେ ମୁଖ୍ୟ ତାରିଖ ଗୁଡ଼ିକ ରହିଛି। ସୋ ନିଶ୍ଚିତ ଭାବରେ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏଥି ସହିତ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ, କାରଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସହିତ ଆମେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଇନଫର୍ମେସନ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ଦେଇଥାଉ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର 1 ନମ୍ବର ପଏଣ୍ଟରେ advertisement for the admission by OAVS. So Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ନିମନ୍ତେ ଆଡ଼ଭର୍ଟାଇଜମେଣ୍ଟ ଆପଣ ଜାଣିଛନ୍ତି ଗତକାଲି ବାହାରିଲା 23 ତାରିଖ। ସୋ 23/1/2021। ସୋ ଜାନୁଆରୀ ମାସ 23 ତାରିଖ 2021, ଯାହାକି ଗତକାଲି ଥିଲା, ତାହା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା। ମୁଁ ମଧ୍ୟ ଆପଣଙ୍କୁ ଜଣେଇଦେଲି। ସେକେଣ୍ଡ କ'ଣ ନା ଆପଣଙ୍କର କେବେଠାରୁ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ରହିବ। ସୋ ଦେଖନ୍ତୁ, the last date of submission of filled in application form by the students to the principal or BEO along with supporting documents ରହିବ ଆପଣଙ୍କର 20/2/2021। ମୁଁ ଆପଣଙ୍କୁ କହିବି, ଏ ଡେଟ୍ ଗୁଡ଼ିକ ଆପଣ ଲେଖି ରଖନ୍ତୁ। ଓକେ, ସୋ ଫେବୃଆରୀ ମାସ 20 ତାରିଖ ହେଉଛି ଆପଣମାନଙ୍କର ଶେଷ ତାରିଖ ଆପ୍ଲିକେସନ୍ ଫର୍ମ ପୂରଣ କରିବାର। ତେଣୁ ତା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଫର୍ମ ଗୁଡ଼ିକୁ ଫିଲ୍ଅପ୍ କରିନିଅନ୍ତୁ। ଏଇଠି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବାକୁ ଚାହେଁ। ଯେତେବେଳେ ନବୋଦୟର ଫର୍ମ ଫିଲ୍ଅପ୍ ହେଉଥିଲା, ବହୁତ ଜଣ ପ୍ୟାରେଣ୍ଟସ୍ ଖାମଖିଆଲି କରି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କଲେ। କିନ୍ତୁ ଆପଣ ସେ ଭୁଲ କରିବେନି। ଆପଣ ଲାଷ୍ଟ ଡେଟ୍ର 2-3 ଦିନ ପୂର୍ବରୁ ହିଁ ସବୁ କାମ ସାରିଦିଅନ୍ତୁ। ଓକେ, ତାପରେ ପରବର୍ତ୍ତୀ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ଟି ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟର ଡେଟ୍, କେବେ ଆପଣ ପରୀକ୍ଷା ଦେବେ। ସୋ ଆପଣଙ୍କର ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଟେଷ୍ଟ କେବେ ନା 8/3/2021, ଅର୍ଥାତ୍ ମାର୍ଚ୍ଚ ମାସ 8 ତାରିଖରେ ହେଉଛି ଆପଣଙ୍କର ଏକ୍ଜାମ୍ ହେବ। ପରବର୍ତ୍ତୀ ଆପଣମାନଙ୍କର ମୁଖ୍ୟ କଥାଟି ହେଉଛି ଟାଇମ୍ ଅଫ୍ ଏଣ୍ଟ୍ରାନ୍ସ ଟେଷ୍ଟ, ଆପଣ କେତେବେଳେ ପରୀକ୍ଷା ଦେବେ। ସୋ ପରୀକ୍ଷା ଦେବାର ସମୟ ହେଉଛି 9 AM to 11 AM. So ସକାଳ ଆପଣଙ୍କର 9ଟାରୁ 11ଟା ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ପରବର୍ତ୍ତୀ ଆପଣଙ୍କର ମୁଖ୍ୟ ତାରିଖ ହେଉଛି କେବେଠାରୁ ଆପଣଙ୍କର ଖାତା ଦେଖିବା ଷ୍ଟାର୍ଟ ହେଇଯିବ, ଇଭାଲୁଏସନ୍ କେବେଠାରୁ ହେଇଯିବ ଆପଣଙ୍କର। So evaluation of answer papers of the entrance test କେବେଠାରୁ ଷ୍ଟାର୍ଟ ହେବ ଆପଣଙ୍କର? 16 ତାରିଖରୁ, ମାର୍ଚ୍ଚ ମାସ 16 ତାରିଖରୁ ଆପଣଙ୍କର ଇଭାଲୁଏସନ୍ ଷ୍ଟାର୍ଟ ହେଇଯିବ। ତାପରେ ଆପଣଙ୍କର ଇଭାଲୁଏସନ୍ ସରିଲା ପରେ ଆପ୍ରୁଭାଲ୍ ଦରକାର, ଆପଣଙ୍କର କଲେକ୍ଟରଙ୍କର ଗୋଟେ ଆପ୍ରୁଭାଲ୍ ଦରକାର ରେଜଲ୍ଟ ପବ୍ଲିଶ ପୂର୍ବରୁ। ସୋ କଲେକ୍ଟରଙ୍କ ଆପ୍ରୁଭାଲ୍ର ଡେଟ୍ ହେଉଛି ଆପଣଙ୍କର 20 ତାରିଖ ମାର୍ଚ୍ଚ ମାସ। ତାପରେ ରେଜଲ୍ଟ ଆପଣଙ୍କର ପବ୍ଲିଶ ହେଇଯିବ 22 ତାରିଖରେ। ଓକେ, ସୋ ଆପଣ ଏକ୍ଜାମ୍ ଦେବାର ଆପଣମାନଙ୍କର କିଛି ଦିନ ପରେ ବହୁତ ଶୀଘ୍ର ଆପଣଙ୍କର ମାର୍ଚ୍ଚ ମାସ 22 ତାରିଖରେ ରେଜଲ୍ଟଟି ଆପଣ ପବ୍ଲିଶ ହେଇଯିବ। ଓକେ, ତାପରେ ଆପଣଙ୍କର selection list, first selection list କେବେ ବାହାରିବ? ଆପଣ ଏଣ୍ଟ୍ରାନ୍ସ ଦେଇସାରିଲା ପରେ ଆପଣ ଯେଉଁ ସିଲେକ୍ସନ୍, ଯେଉଁମାନେ ସିଲେକ୍ଟ ହେଲେ ତାଙ୍କ ଲିଷ୍ଟ କେବେ ବାହାରିବ? ସୋ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ବାହାରିବ 22 ତାରିଖ। କେବେ ବାହାରିବ? 22 ତାରିଖ। ଓକେ, ପବ୍ଲିଶ ଯେବେ ରେଜଲ୍ଟ ହେବ, ସେଇଦିନ ହିଁ ଆପଣ ଜାଣିପାରିବେ ଆପଣମାନଙ୍କ ମଧ୍ୟରୁ କେଉଁମାନେ ସିଲେକ୍ଟ ହେଇଛନ୍ତି। ତାପରେ ଆଡ଼ମିସନ୍ ଡେଟ୍, ଏଇଟା ହେଉଛି ଆପଣଙ୍କ ମୁଖ୍ୟ ଗୋଟେ କଥା। ଆପଣଙ୍କର ଆଡ଼ମିସନ୍ ଡେଟ୍ କେବେ? ମନେ ରଖନ୍ତୁ, ଆପଣଙ୍କର ମାର୍ଚ୍ଚ ମାସ 25 ତାରିଖରୁ ଏପ୍ରିଲ ମାସ 9 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ହେବ। 25/3/2021ରୁ 9/4/2021, ଏ ହେଉଛି ଆପଣଙ୍କର ଆଡ଼ମିସନ୍ ଡେଟ୍। ଏବଂ ଶେଷରେ ଆପଣଙ୍କର ପୁଣି ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ ହେବ। ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ଟ ହେଇନଥାନ୍ତି, ଯେଉଁମାନଙ୍କର ନାଁ ୱେଟିଂ ଲିଷ୍ଟରେ ଥାଏ, ପୁଣି ସେକେଣ୍ଡ ସିଲେକ୍ସନ୍ରେ ସେମାନଙ୍କର ଆଡ଼ମିସନ୍ ହୁଏ। ସୋ ସେକେଣ୍ଡ ସିଲେକ୍ସନ୍ ଯେତେବେଳେ ଆଡ଼ମିସନ୍ ହୁଏ, ତା ଡେଟ୍ ଆପଣଙ୍କୁ କ'ଣ ଦିଆଯାଇଛି? ଡେଟ୍ ହେଉଛି ଆପଣଙ୍କର ଏପ୍ରିଲ ମାସ 10 ତାରିଖରୁ ଏପ୍ରିଲ ମାସ 15 ତାରିଖ। ଓକେ, ଏପ୍ରିଲ ମାସ 10 ତାରିଖରୁ ଏପ୍ରିଲ ମାସ 15 ତାରିଖ। ଏବଂ ଶେଷରେ ଆପଣମାନଙ୍କର କ୍ଲାସେସ୍ କେବେଠୁ ଷ୍ଟାର୍ଟ ହେଇଯିବ ନା 29 ତାରିଖରୁ, ଏପ୍ରିଲ ମାସ 29 ତାରିଖରୁ ଆପଣ ରେଗୁଲାର କ୍ଲାସେସ୍ ଯାଇକି କରିବେ। ତ ଏଇ ଡେଟ୍ ଗୁଡ଼ିକ ମଧ୍ୟରୁ ଆପଣମାନେ ମୁଖ୍ୟତଃ କେତେ ଗୁଡ଼ିଏ ଡେଟ୍କୁ ଆପଣ ଲେଖି ରଖନ୍ତୁ। ସେଇ ଡେଟ୍ ଗୁଡ଼ିକ ହେଉଛି, ପ୍ରଥମତଃ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଗଲା। ତାପରେ ଆପଣଙ୍କର ଲାଷ୍ଟ ଡେଟ୍, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ଶେଷ ତାରିଖ ହେଉଛି ଆପଣଙ୍କର ଫେବୃଆରୀ ମାସ 20 ତାରିଖ। ଓକେ, ଏ ହେଉଛି ଆପ୍ଲିକେସନ୍ ଫର୍ମ ଭରିବାର ଶେଷ ତାରିଖ।
ତାପରେ ଆପଣଙ୍କର ଏଣ୍ଟ୍ରାନ୍ସ ଡେଟ୍, ଯାହାକି ରହିଛି ମାର୍ଚ୍ଚ ମାସ 8 ତାରିଖ ଏବଂ ସମୟ ହେଉଛି 9ଟାରୁ ଆପଣଙ୍କର 11ଟା, ସକାଳ 9ଟାରୁ 11ଟା। ଇଏ ହେଉଛି ଆପଣଙ୍କର ମୁଖ୍ୟ। ତାପରେ ଆପଣ ମନେ ରଖନ୍ତୁ ଯେ ଆପଣଙ୍କର କେବେ ପବ୍ଲିଶ ହେବ ରେଜଲ୍ଟ। ରେଜଲ୍ଟ ପବ୍ଲିଶ ହେବ ଆପଣଙ୍କର 22/3/2021 ଏବଂ ଆପଣଙ୍କର ଫାଷ୍ଟ ଆଡ଼ମିସନ୍ ଡେଟ୍ ହେଉଛି ମାର୍ଚ୍ଚ ମାସ 25 ତାରିଖରୁ ଏପ୍ରିଲ ମାସ 9 ତାରିଖ ପର୍ଯ୍ୟନ୍ତ। ଏବଂ ସେକେଣ୍ଡ ସିଲେକ୍ସନ୍ ଆପଣମାନଙ୍କର ବା ସେକେଣ୍ଡ ଫେଜ୍ରେ ଯେଉଁ ଆଡ଼ମିସନ୍ ହେବ, ତାହା ଆପଣଙ୍କର ହେବ ଏପ୍ରିଲ ମାସ 10 ତାରିଖରୁ ଏପ୍ରିଲ ମାସ 15 ତାରିଖ ପର୍ଯ୍ୟନ୍ତ। ଏବଂ ଶେଷରେ ଆପଣ କ୍ଲାସେସ୍ କେବେ ଷ୍ଟାର୍ଟ ହେଇଯିବ ନା ଏପ୍ରିଲ ମାସ 29 ତାରିଖରୁ। ଏତଦ୍ ବ୍ୟତୀତ ଆପଣମାନଙ୍କର ବହୁତ ଗୁଡ଼ାଏ ଡାଉଟ୍ ରହୁଥିବ ଯେ ଆମେ କିପରି ଭାବରେ ଫର୍ମ ଫିଲ୍ଅପ୍ କରିବୁ, କ'ଣ ଡାଟା ଆବଶ୍ୟକ, କ'ଣ ଆମ ସାର୍ଟିଫିକେଟ୍ ଆବଶ୍ୟକ ଇତ୍ୟାଦି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ମୁଁ ପ୍ରତ୍ୟେକ ଯାହା ଇନଫର୍ମେସନ୍ ରହିଛି ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବି। ଓକେ, ଆଜି ମଧ୍ୟ ମୁଁ ଭାବୁଛି ଆପଣମାନଙ୍କୁ ସେ ଫର୍ମଟି କିଭଳି ଭାବରେ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଭିଡ଼ିଓଟି ଅପଲୋଡ଼ କରିଦେବି। ସୋ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି। ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, କାରଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଆପଣ ବହୁତ ଗୁଡ଼ିଏ ସୁବିଧା ପାଇପାରିବେ। ଓକେ, ସୋ ପୁଣି ଆପଣମାନଙ୍କ ସହିତ ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ସେ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।